ଜୟ ଜଗନ୍ନାଥ, welcome back. ପୁଣି ଥରେ ଆଉ ଏକ ନୂଆ ଦିନ, ନୂଆ ଫ୍ରେଶ୍ ଭିଡ଼ିଓରେ ମୁଁ ସବକାର welcome back କରୁଛି। ତ ଆଜି ସକାଳୁ ସକାଳୁ ଆମେ ପ୍ଲାନ୍ ଥିଲା କି ମା ହରଚଣ୍ଡୀଙ୍କ ପାଖରେ ରୋଷେଇ କରିବୁ ବୋଲି। ସେଥିଲାଗି ଆଜି ସକାଳୁ ସକାଳୁ ପ୍ରୋଗ୍ରାମଟା ଫିକ୍ସ କରିଥିଲୁ, ମା ହରଚଣ୍ଡୀ ପାଖରେ ଆଜି ଦିନଟା କଟିବ ବୋଲି। ସେଥିଲାଗି ଆମେ ବାହାରି ଯାଇଥିଲୁ। ଫାଷ୍ଟ ମୁଁ ବାହାରିକି ଯାଇଥିଲୁ କି ରୋଷେଇ ପାଇଁ ସାମଗ୍ରୀ କିଣିବା ପାଇଁ। ତ ଲୋକା ମୋ ପାଇଁ ୱେଟ୍ କରିଥିଲା ଦଣ୍ଡା ପାଖରେ। ତ ମୁଁ ଏବେ ଚାଲି ଚାଲି ଯାଉଛି। ଏବେ ବର୍ତ୍ତମାନ ପାଇଁ ମୁଁ ଚାଲି ଚାଲି ଆସି ଦଣ୍ଡା ପାଖରେ ପହଞ୍ଚିଯାଇଥିଲି, ଯେଉଁଠି ଲୋକା ଅପେକ୍ଷା କରିଥିଲା। ସେଠୁ ଆମେ ଗ୍ରୋସରୀ ଦୋକାନ ଯିବୁ। ଭାଇ, ବର୍ତ୍ତମାନ ପାଇଁ ମୁଁ ଆସି ଦୋକାନ ପାଖରେ ପହଞ୍ଚି ଯାଇଥିଲି। ଆଉ ଦୋକାନ ସକାଳୁ ସକାଳୁ ଭାଇ ଜଣକ ଖୋଲି ଓଳିଆଳି ବର୍ତ୍ତମାନ ପାଇଁ କରୁଛନ୍ତି। ଆଉ ଦୋକାନରେ ମାତ୍ର ଜଣିଏ ଗ୍ରାହକ ଥିଲେ। ତାଙ୍କ ପରେ ଆମେ ନେବୁ ଜିନିଷ। ଏବେ ବର୍ତ୍ତମାନ ପାଇଁ ଦୋକାନ ଭିତରକୁ ଯିବା। ଭାଇ ଜଣକ ଓଳିଆଳି କରିଥିଲେ, ସେଥିଲାଗି ଆମେ ବାହାରେ ୱେଟ୍ କରିଥିଲେ। ଏବେ ଭାଇ ଜଣକ ଓଳିଆଳି କରିଦେଇଛନ୍ତି। ଆଉ ଯୀଶୁର ମୁନୁର ଭିତରେ ଠିଆ ହେଇଛନ୍ତି। ଯୀଶୁ ତାଙ୍କ ଘର ପାଇଁ କ'ଣ ସଉଦା ନେବ, ତ ଆମେ ଆମ ଭୋଜି ପାଇଁ କ'ଣ ସଉଦା କିଣିବା। ଏବେ ଭାଇ ଆମେ ଏ ଦୋକାନରୁ ସଉଦା କରିସାରିଲା ପରେ ଆଗକୁ ବାହାରି ଯାଉଛୁ, କାହିଁକିନା ବିଲପଡ଼ା ଛକକୁ ଗଲା ପରେ ସେଠି ମାଛ ଆଉ ଚୁଙ୍ଗୁଡ଼ି କିଣିବାର ଅଛି। ଆଜି ରୋଷେଇରେ ମାଛ ଡାଲମା ଭାତ ବନେଇବାର ଅଛି ନା। ଭାଇ, ଦୋକାନରୁ ଆଣିଥିବା ସଉଦା ଏତେ ଓଜନ ଥିଲା କି ହାତରେ ନେଇ ହେଲାନି, ତାକୁ ମଝିରେ ରଖିଦେଇଛୁ। ପୁରା ପୁରା ସେଫ୍ଟିରେ ସଉଦା ଯାଉଛି। ଏବେ ଦୋକାନରୁ ସଉଦା ସରିଲା ପରେ ଆମେ ବାହାରି ଯାଇଥିଲୁ ଛକକୁ, କାହିଁକି ନା ସେ ଛକରେ ଗଲା ପରେ ସେଠି ମାଛ ଚୁଙ୍ଗୁଡ଼ି କିଣିବାର ଅଛି। ଇଏ ଦେଖନ୍ତୁ, ଆମର ଭିଲେଜର ଲୁକ୍ କୋଉ ଟାଇପ୍ର ଦେଖାଯାଉଛି। ରୁଟ୍ଟା ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି ନା। ଏଇଠୁ ଆଉ ରହିଲା ତୁଫାନ ଭାଇଙ୍କ ମାଛ ଦୋକାନ ଆଉ ଅଳ୍ପ ବାଟ। ଏବେ ଭାଇ ଆମେ ମାଛ ଦୋକାନ ତୋଫାନି ପାଖରେ ପହଞ୍ଚିଯାଇଥିଲୁ। ମାଛ ଦୋକାନ ଦେଖନ୍ତୁ କେମିତି ଅନେଇଛି, ସତିକି ଆମେ ତ 10 କିଲୋ କିଣିବୁ ସେଇଭଳିଆ ଅନେଇଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ଅନେଇଛି। ତାପରେ ଅନେଇଲା ପରେ ଆମେ ପଚାରିଲୁ, ଭାଇ, ମାଛ କେତେ ଟଙ୍କା ରେଟ୍? ନା ଭାଇ କହିଥିଲେ 200 ରୁପିଆ। ଆରେ ହୋ ତୋଫାନ ଭାଇ, ରେଟ୍ଟା ଟିକେ ଠିକ୍ ଲଗାଅ। ତୋଫାନ ଭାଇ ଠିକ୍ ଠାକ୍ ରେଟ୍ ଲଗେଇଲା ପରେ ଆମର 2 କେଜି ମାଛ ଓଜନ କରିଦେଇଥିଲେ ଆମର। ଫଟାଫଟ ତ ନାଇଁ କାଟିଦେବା ମାଛ। ମାଛ କାଟିଲା ପରେ ଆମେ ଯିବୁ ନା, ଲେଟ୍ ହେଉଛି। ତୋଫାନ ଭାଇ, ଇଏ କାହାର ଭାଇ? ଆମର ନ କାଟି ଆଉ କାହାକୁ ଦେଇ ସାରିଲଣି ଭାଇ? ଆମର ଟିକେ ଶୀଘ୍ର କାଟ। ଶୀଘ୍ର ନ କାଟିଲେ ଭାଇ ସାଡ଼େ ରୋଷେଇ ପାଇଁ ବହୁତ ଲେଟ୍ ହେଇଯିବ। ଆଉ କାହା ସାଙ୍ଗେ କଥା ହେଉନି। ବର୍ତ୍ତମାନ ପାଇଁ ଆମ ମାଛଟା କାଟିଲେ। ଯାହା ହଉ, ଏତେ କଥା କହିଲା ପରେ ଦେଖୁନ, ତଥାପି ସେ ଭାଇ ସୁଧିଲେନି। ଦେଖୁନ, ପଇସା ପାଇଁ କେତେ ମାନେ ରଙ୍କ ହେଇ ହାତ ବଢ଼େଇ ଦେଇଥିଲେ। ପଇସା ନେଇ ଆସିଥିଲେ ତାଙ୍କଠୁ, ତଥାପି ଆଉ ପଇସା ଦରକାର କହୁନାହାନ୍ତି। ଆଉ 20 ଟଙ୍କା ଦଉନ ଭାଇ, କମିଗଲା ରେଟ୍। ଖୁସିରେ ଖୁସିରେ ବଢ଼ିଆ ହେଲେନି। ଆଉ 10 ଦରକାର, ଆଉ 10 ଦେଲେ। ଦେଖ କେତେ ଖୁସି ବୋପାଲୋ। କଥାରେ ନାହିଁ, ଆବଶ୍ୟକ ଠାରୁ ଅଧିକା ମିଳିଲେ ଲୋକ ଖୁସି ହୁଅନ୍ତି। ଭାଇ ଜଣଙ୍କୁ ଆବଶ୍ୟକ ଠାରୁ ଅଧିକା ମିଳିଗଲା ନା, ସେଠି ବହୁତ ଖୁସି ହଉଛନ୍ତି। ଆମ ମାଛ ଟିକେ ଜଲ୍ଦି ଜଲ୍ଦି ଭାଇ କାଟିଦେଲ, ଆମେ ଟିକେ ଜଲ୍ଦି ଜଲ୍ଦି ନେଇକି ରୋଷେଇଟା କରିକି ଖାଇଲେ ସିନା ଆମେ ବହୁତ ଖୁସି ହବୁ। ଆଉ ଏଇଠୁ ଲେଟ୍ କଲେ କେତେ ଲେଟ୍ କରିବେ? ବହୁତ ଜଲ୍ଦି ଜଲ୍ଦି କାଟିଦେବେ। ମାଛ ପୁରା ରନ୍ଧା ମାରୁଛନ୍ତି, ଏମିତି ରନ୍ଧା ମାରୁଛନ୍ତି ଏତିକି ତାର ମାନେ 10 ଅମଳର ଚମଡ଼ା ଛଡ଼େଇ ଦେବେ, ସେଇଭଳିଆ ପୁରା ରନ୍ଧା ମାରୁଛନ୍ତି। ଏମିତି ରନ୍ଧା ମାରନ୍ତି ଭାଇ, ଆସ୍ତେ ମାର, କାତି ସହ ତା ଚମଡ଼ା ବି ପଳେଇବ। କାହିଁକିନା ରେଟ୍ କେତେ ଟଙ୍କା। ଭାଇ, ତୋଫାନ ଭାଇକି ମୁଁ ମାଛ କାଟିବା ଭିତରେ ଗୋଟେ କଥା ପଚାରିଥିଲି। ତୋଫାନ ଭାଇ ପଚାରିଥିଲି, ଭାଇ, ତମେ କେତେ ବର୍ଷ ହେଲା ଏଇଠି ମାଛ ବିକୁଛ? ତୋଫାନ ଭାଇ କହିଥିଲେ, ମୁଁ ଦୀର୍ଘ 50 ବର୍ଷ ହେଲି ମାଛ ବିକୁଥିଲି। ମତେ ଲାଗୁନି 50 ବର୍ଷ ଇଏ ମାଛ ବିକିଲା ଭଳିଆ। ମଜା କରୁଥିଲି, 50 ବର୍ଷ ନୁହଁ, ସେ 22 ବର୍ଷ ପାଖାପାଖି ହେଲାଣି ସେ ଏଠି ମାଛ ବେପାର କରୁଛନ୍ତି। କିଛି ନାହିଁ, ଆମ ମାଛ କାଟିଦିଅ, ଆମେ ସେଥିରେ ମୁଣ୍ଡ ପୁରେଇବା ଚାହୁଁନୁ। ତମେ ମାଛ କାଟି ଆମକୁ ଦେଇଦିଅ, ଫଟାଫଟ ଦେଇଦିଅ। ଭାଇ ଆମର କ'ଣ ଏତେ ସ୍ପିଡ଼ କାଟୁଛନ୍ତି କ'ଣ ବୋପା, ପାଣି ବାଡ଼େଇ ପକଉଛନ୍ତି। ମାଛି ବୋଧେ ବସି ପଡ଼ିଲେ ଆଉ ମାଛି ବଣ ବଣ ହେଉଛନ୍ତି। ଭାଇ, ବାସି ମାଛ ବିକୁଛ କି ଲାଗୁଛି ସେଇଆ। ବ୍ଲଡ଼ ଟିକେ ବାହାରୁ ବାହାରୁ ଦେଖୁନ, ବ୍ଲଡ଼ ପକାଇଥିଲା ମାଛ ଉପରେ। ବାପରେ, ସେତିକି ତାଜା ମାଛ, ସେତିକି ଏବେ ସାଥି ଧରିକି ଆଣିଛନ୍ତି ଗାଡ଼ିଆରୁ। ତୋଫାନ ଭାଇ, ତମେ ଯୋଉ ସ୍ପିଡ଼ରେ ମାଛ କାଟୁନ, ମତେ ଲାଗୁଛି ସେତିକି 2 କୁଇଣ୍ଟାଲ ମାଛ କାଟିଲ। ଆମେ କିନ୍ତୁ 2 କିଲୋ ମାଛ ନେଉଛୁ, ତମେ 2 କୁଇଣ୍ଟାଲ ମାଛ କାହିଁ କାଟୁଛ? ଏତେ ମାଛ ଆମ ଦରକାର ନାହିଁ। ଆମେ 2 କିଲୋ ମାଛ ଦେଲ ଭାଇ, ଏତେ ଏତିକି ନେଇକି ଯିବ, ଆମେ ଏତିକିରେ ସନ୍ତୁଷ୍ଟ। ତ ଫଟାଫଟ ଏତେ ସମୟ ପରିଶ୍ରମ କଲା ପରେ ତୋଫାନ ଭାଇ ଦେଖ, ଫାଇନାଲି ଜରି ବାହାର କଲା ଆମେ ପ୍ୟାକିଂ ପାଇଁ। ମାଛ ପ୍ୟାକିଂ ହବ ଏତେବେଳକୁ। ଦୀର୍ଘ 2 ବର୍ଷ ଲାଗିଲା ତାଙ୍କୁ ବୋଧେ ମାଛ କାଟିବାକୁ, ମତେ ଲାଗୁଛି। ଏବେ ତୋଫାନ ଭାଇ ଭାବୁଥିବେ, ମାଛ କାଟି ସାରିଲା ପରେ ଆମେ ସାଥୀ ପଇସା ଦେବୁ। ନାଇଁ ରେ ଭାଇ, ଏବେ ଚୁଙ୍ଗୁଡ଼ି ନେବୁ। ଓଜନ କର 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 କର, ଜଲ୍ଦି ଓଜନ କର। ଦେଖୁନ, ଅଧେ କିଲୋ ଚୁଙ୍ଗୁଡ଼ି ନଉଛୁ, ସେଇଥିରେ ପୁଣି କାଢୁଛି ଭାଇ। ପାଣି ମାରି ମାରି ତାକୁ ଓଜନ କରୁଛି ବୋଧେ। 250 ଚୁଙ୍ଗୁଡ଼ିକୁ ଅଧେ କିଲୋ କରିଦେଲା। କଣ କହିବ ଭାଇ, ଦେଖୁନ, ଆଜିକା ଡେଟ୍ରେ ଏତେ ଠକ। ଭାଇ, ତୋଫାନ ଭାଇଙ୍କ ପାଖରେ ଚୁଙ୍ଗୁଡ଼ି ମାଛ କିଣି ସାରିଲା ପରେ ମୁଁ ମୋ ସୁନ୍ଦର ମୁହଁ ଦେଖେଇଥିଲି ଆଉ ଏତେ ହସ ମଜା କରିଥିଲି ତାଙ୍କ ପାଖରେ କି ଭାଇ ଜଣ ବହୁତ ଖୁସି ହେଇଥିଲେ। ଆଉ ମତେ ସେ ଖୁସିରେ 500 ଟଙ୍କା ନୋଟଟା ମୋ ହାତରୁ ନେଇଥିଲେ, କିନ୍ତୁ ମୁଁ ଖୁସି ଖୁସି ଦେଇଥିଲି, କାହିଁକି ନା ମୁଁ ମାଛ କିଣିଥିଲି ନା, ସେଥିଲାଗି। ବିଲପଡ଼ା ଛକରେ ମାଛ କିଣି ସାରିଲା ପରେ ମୁଁ ଆସି ସଂଗଳି ବଜାରରେ ପହଞ୍ଚିଥିଲି ଡାଲମା ପାଇଁ। ଯେହେତୁ ପରିବା ଦରକାର, ମୁଁ ଆସି ପରିବା କିଣିବା ପାଇଁ ସଂଗଳିର ବଡ଼ ବଜାରରେ ପହଞ୍ଚିଥିଲି। ବୁଢ଼ା ପାଖରେ ପହଞ୍ଚିଲା ପରେ ବୁଢ଼ା କହିଲା, ମୁଁ ବାହାର ଦେଶର ସବୁ ପରିବା ବିକୁଛି। ଆଉ ତା ମୁହଁରୁ ଶୁଣନ୍ତୁ ସେ କୋଉ କୋଉ ଦେଶର ସବୁ ପରିବା ରଖୁଛି।
ବାଙ୍ଗାଲୋର ବିନି ସବୁଠାରୁ ଭଲ।
ହଁ ଯେ, ମୁଁ ତମରି ଭଳିଆ ଝଡ଼ି ଯାଇନି।
ଶୁକୁଟା ଦେଖିଲ, କାଟିଲା ବେଳକୁ ଶୁକୁଟା।
ଆସୁଛି କୋଉଠୁ କହିବ କି? ଯଦି କହିଲେ ଏଇଠି ଆମର ବାରି ଘରେ ଆଉ ତୋଳା ହେଲା କି?
ଭାଇ, ଶୁଣିପାରିଲେ ଏଇ ବୁଢ଼ା କ'ଣ କହିଲା? ମୁଁ ବାଙ୍ଗାଲୋରରୁ ବିନ୍ ମଗାଉଛି ଆଉ ବାଙ୍ଗାଲୋରରୁ ଆଣିକି ବିକୁଛି। ମାନେ ଏଇଭଳିଆ ଟାଉଟରି ମାରୁଛି ଲୋକଙ୍କୁ। ମାନେ ଲୋକମାନେ କିଣିବାକୁ ପୁରା ଲାଇନ୍ ଲଗାଉଛନ୍ତି ତା ପାଖରେ। ମାନେ ଅଲଗା ପ୍ରକାର ବେପାରୀ ଇଏ। ଦେଖୁନାହାନ୍ତି, କାକୁଡ଼ି ପୁରା ଯେ ପୁରା ନେଳି ଚକଚକ, ପୁରା ଚିକି ଚିକି କରୁଛି, ସତେ କି ମାନେ ହାତେ ଏତିକି ଗଛରୁ ତୋଳିକି ଆଣିଛି, ମତେ ସେଇଭଳିଆ ଦେଖାଯାଉଛି ସବୁ ଯାକ କାକୁଡ଼ି। କ'ଣ କହିବି ଆଉ, ଗୋଟିଏ ତ ପରିବା ଦୋକାନ ଏଇଠି ଗୋଟେ ବଜାରରେ, ମାନେ ଏଇଠି ଗୋଟେ ବଜାର, ମାନେ ଆଖି ପାଇବନି ଆପଣମାନ। ମୁଁ ଲାଷ୍ଟ ବାଧ୍ୟ ହେଇକି ଗୋଟିଏ ଦୋକାନ କିଣିଲି, କାହିଁକି କହିଲ ସବୁ ଯାକ ଚିକି ଚିକି କରିଥିଲା ଏ ପରିବା ନା, ସେଇଠୁ କିଣିଲି ବାଧ୍ୟ ହେଇକି, ଆଉ କ'ଣ କରିବି। ଏବେ ଭାଇ ମୁଁ ବାଙ୍ଗାଲୋର ବେପାରୀ ଠାରୁ ପରିବା କିଣି ଦେଇଛି ଆଉ ମୋର ପରିବା କିଣା ସରିଯାଇଛି। ଏବେ ଗାଡ଼ିରେ ବସି ଯିବା, ବହୁତ ଲେଟ୍ ହେଲାଣି। ଆଉ ବର୍ତ୍ତମାନ ପାଇଁ 10:30 ଟାଇମ୍ ହେଲାଣି। ମୁଁ ଓମ୍କୁ ଫୋନ୍ କରିଥିଲି ତା ପୂର୍ବରୁ, ପରିବା କିଣୁଥିଲି ସେତିକିବେଳେ, ମାନେ ପଇସା ଦେବା ପୂର୍ବରୁ ଫୋନ୍ କରିଥିଲି। ଓମ୍ ପାଖାପାଖି ତା ଘରୁ ବାହାରିକି 10 କିଲୋମିଟର ପ୍ଲସ୍ ପଳେଇ ଆସିଛି। ଆଉ ସେ ଆସି ମନ୍ଦିର ପାଖରେ ୱେଟ୍ କରିବ କି ଆମ ଘରକୁ ଆସିବ, ମୋତେ କନଫ୍ୟୁଜନ୍ କରିସାରିଲାଣି। ମୁଁ ବି ତାକୁ କହୁଛି ବୋଧେ ପହଞ୍ଚି ପାରିବୁନି। ତା ଭିତରେ ସେ ଆସିକି ଯୋଉଠି ପହଞ୍ଚିବ ଆସି ଭଲ କଥା, ଯଦି ଘରେ ପହଞ୍ଚିବ ଭଲ କଥା। ଏଇ ସଙ୍ଗଳି ବଜାରଠୁ ବିଲପଡ଼ା ଛକ ଭିତରେ ବୁଲିଲା ପରେ ଆମେ ଦହି ଯାଇକି ବିଲିପଡ଼ାରେ ପାଇଥିଲୁ, ମାନେ ଗାଁ ଭିତରେ ଆମେ ଦହି ପାଇଥିଲୁ। ବିଶ୍ୱାସ କରିବନି, ଏଡେ ଏଡେ ମାର୍କେଟ ଛାଡ଼ିକି ଆସିଲା ପରେ ଏଠୁ ଦହି ନେଲୁ, କାହିଁକିନା ସେଠୁ ପାଇଁ 250 କିଆ ଦହି ମିଳିଲାନି। ଆମର ଯେତିକି ଦହି ଦରକାର ଥିଲା ତାଠୁ ଅଧିକା ଦହି କିଣିବା ପଡ଼ିଲା ବାଧ୍ୟ, କ'ଣ କରିବା ଭାଇମାନେ। ଆମେ ଯାହା ସବୁ ସାମାନ ଦରକାର ଆମ ରୋଷେଇ ପାଇଁ, ସବୁ ସାମାନ ପୁରା ଗ୍ୟାଦରିଂ କରିକି ଏବେ ନେଇଯାଉଛୁ। ଗାଡ଼ିରେ ପୁରା ଭରପୁର ପୁରା ଲୋଡ଼। ଆଉ କ'ଣ କରିବା, ଲୋଡ଼ ତ କରିବାକୁ ପଡ଼ିବ ନାହିଁ ନା, 2 ଜଣ ଲାଗିଛୁ ରୋଷେଇ ପାଇଁ, ଆଉ କେହି ମୁଣ୍ଡ ପୁରଉନାହାନ୍ତି। ଏବେ ଦେଖନ୍ତୁ, ପୁରା ପରିବା ଫରିବା ଧରିକି ଆମେ ପୁରା ଲୋଡ଼ କରି ପୁରା ନେଇକି ଯାଉଛୁ। ଆଉ ହାତେ ତ ଧରିହେବନି, ଏତେ ପରିମାଣର ଓଜନ ଯେ ମାନେ ଆଉଟ୍ ଅଫ୍ ପେସେନ୍ସ ହେଇଯିବ ସିଏ ଧରିଲା ବେଳକୁ। ତ ଏବେ ବାହାରି ଯାଇଛୁ, ଆଉ ରୋଷେଇ କରିବାକୁ ବହୁତ ଲେଟ୍ ହେଲେ, ପାଖାପାଖି ଏବେ 10:30 ହେଲାଣି, ବୋଧେ ପହଞ୍ଚୁ ପହଞ୍ଚୁ 11:30 ହେଇଯିବ। ଏବେ ବାହାରି ଯିବା ରୋଷେଇ ପାଇଁ। ଭାଇ, ଆଜି ପୁରା ଗୋଟେ ବଡ଼ ରୋଷେଇ ହେଉଛି ଆଉ ଲୋକା ଗୋଟେ ଭୋଜି ଦଉଛି, ସେଥିପାଇଁ ଆମେ ମନ୍ଦିରରୁ ଟପ୍ ଅଫ୍ ନେଉଛୁ। ଗୋଟେ ବାଲ୍ଟିରେ ଧନିଆ ବର୍ତ୍ତମାନ ପାଇଁ ଅଛି, ଧନିଆ ନା କ'ଣ? ହଁ, ଧନିଆ ନ ତ ଜିରା, ତାକୁ ଖାଲି କରିକି ନେବାକୁ ପଡ଼ିବ। ବାଲ୍ଟିଟା ନିହାତି ଆବଶ୍ୟକ ଭୋଜି ପାଇଁ, ସବୁ ଜିନିଷ ପୁରା ନେଇକି ଯିବାକୁ ପଡ଼ିବ, ନହେଲେ ସେଠି ହଇରାଣ ହେଇଯିବ, କେହି ସାହାଯ୍ୟ କରିବେନି। ଆଉ ଏବେ ଜିରାକୁ ଅଖାକୁ ଖାଲି କରିଦେବା, ବାଲ୍ଟିଟା ନେଇ ବାହାର ଯିବା। ଆସ ବାହାରକୁ। ଭୋଜିର ଯୋଗାଡ଼ ପୁରା ଅଲଗା ପ୍ରକାର ହେଉଛି। ଏତେ ସବୁ ଜିନିଷ ଯାଉଛି। ଆଉ ଆମ ସାଙ୍ଗରେ ଅଛନ୍ତି ବିଶ୍ୱତୀ ଓ ଆମ କ୍ୟାମେରାମ୍ୟାନ୍। ଏଥିରେ ଭାତ ରହିବ। ଇଏ ଗପୁଛି। ଆସ ଯିଆ ବିଶ୍ୱତୀ, ଆସିଯା, ଆସ।
ଆରେ।
ରୋଷେଇଟା କୋଉଠି ଅଛି ଜାଣିଛୁ କି ନାଇଁ? ରୋଷେଇଟା ହରଚଣ୍ଡୀ ହେଉଛି। ରୋଷେଇ କରିବୁ। ଏବେ ବାହାରିଲୁ, ପ୍ରସ୍ତୁତ ହେଇଗଲୁ। ବିଶ୍ୱ ଏଇଟା ନେବ, ଆମେ ତ ସବୁ ସାମାନ ନେଇକି ଯିବୁ। ଏବେ ରେଡି। ବିଶ୍ୱ ନିଅ, ଏଇଟା ରଖ, କେମିତି ରଖିବା କଥା। ତ ବ୍ୟାଗ ଆଗରେ ରଖିବା, ସ୍କୁଟିର ସୁବିଧା ହବ।
ଆଉ ଗୋଟେ ପିଲା ଆକୁ ଭିଡିଓ ଆଡ କରୁନ। ୟୁଟ୍ୟୁବ ବ୍ଲଗ ହେଲା ତୋତେ ରଖା ହେଲା ବ୍ଲଗ।
ପଶିବନି କିରେ?
କଣ ହେଲା ରହିଲୁ? ହ୍ୟାଲୋ।
ହଁ, ଏବେ ବର୍ତ୍ତମାନ ଭାଇ ମନ୍ଦିର ଚାବି ପଡ଼ିନଥିଲା, ବହୁତ ବଡ଼ ରିକ୍ସ ହେଇଥାନ୍ତା, ଯାହା ଚୋରି ହେଇଥାନ୍ତା ଆମ ନା ହେଇଥାନ୍ତା। ତ ମନ୍ଦିର ଚାବି ପକେଇଦା କି ନ ଜାଣନ୍ତୁ। ମନ୍ଦିର ହେଲା, ମନ୍ଦିରର ଷ୍ଟୋର ରୁମ୍। ଭାଇ, ହେଲା ଆମ ଗାଁ ମନ୍ଦିର, ମାଆଙ୍କ ମନ୍ଦିର। ତ ପିଲାମାନେ ସବୁ ରେଡ଼ି ହେଲେ, ଆମେ ରୋଷେଇ ପାଇଁ ବର୍ତ୍ତମାନ ପାଇଁ ହରଚଣ୍ଡୀ ବାହାରିଲୁ। ଆଉ କିଏ କିଏ ଯାଉଛନ୍ତି ଦେଖିଦିଅନ୍ତୁ, ରେଡ଼ି ହେଇକି ଅଛନ୍ତି ଗ୍ୟାଙ୍ଗ। ଆଗରୁ ଗୋଟେ ନେଇଯା। ଏଇସବୁ ଆମ ପିଲା ସବୁ ଗ୍ୟାଙ୍ଗ ରେଡ଼ି, ବର୍ତ୍ତମାନ ପାଇଁ ହରଚଣ୍ଡୀ ପାଇଁ ରେଡ଼ି, ପ୍ରସ୍ତୁତ ତ? ଓକେ। ବ୍ୟାଗ୍ ଫ୍ୟାଗ୍ ପୁରା ଲୋଡ୍ ହେଇଛି ଗାଡ଼ିରେ, ଭରା ଲୋଡ ଜିନିଷ ଲୋଡ, ଆଗରେ ବି ଲୋଡ, ହାତରେ ବି ଭାଇ ବାଲ୍ଟି ଓଳି ହେଇଛି।
ବାଲ୍ଟି ଭଳିଆ ହେଇଛି, ମାନେ ଭିଡ଼ିଓ କରିବାକୁ ଏତେ ଅସୁବିଧା ହେଉଛି। ଲାଷ୍ଟକୁ ଗିମ୍ବଲ କିଣିବାକୁ ପଡ଼ିବ। ଗିମ୍ବଲ 15,000 ଟଙ୍କା ଇନଭେଷ୍ଟମେଣ୍ଟ ପୁରା କରିବାକୁ ପଡ଼ିବ ମୋତେ ଲାଗିଲେ ଯାହା। ଆଉ ତ କିଛି କରିହେବନି ନା, ଯାହାହେଲେ ବି ଗିମ୍ବଲ କିଣିବାକୁ ପଡ଼ିବ, ନହେଲେ ଭିଡ଼ିଓ ସେତେ ବାଗ କରିହେବନି। ହାତରେ କେତେ ଦିନ ଧରିକି ଭିଡ଼ିଓ ବନେଇବି? ତ ଏବେ ଗାଁ ଠାରୁ ଆହୁରି 3 କିଲୋମିଟର ଯିବାକୁ ପଡ଼ିବ, ମାନେ ରୋଷେଇ କରିବାକୁ ହେଲେ। ଏବେ ଭାଇ ଆମେ ହରଚଣ୍ଡୀ ପାଖରେ, ପୁରା ହରଚଣ୍ଡୀ ମନ୍ଦିର ପାଖାପାଖି ହେଇଗଲୁଣୁ। ଏ ଉଠାଣି ଦେଖୁଛନ୍ତି, ଭୟଙ୍କର ଉଠାଣି। ଏ ରୋଡ଼ କାମ ଜାଗା ମୁଣ୍ଡରେ ପୁରା ଡେଷ୍ଟିନି ଜାଗାରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ପୁରା ଭରା ଜିନିଷ ଲୋଡ଼ ହେଇକି ଆସିଛି ଗାଡ଼ିରେ। ଏ ପଇଲା ପଇଲା ପଇଲା। ଏବେ ଜିନିଷ ସାମାନ ସବୁ ନେଇକି ମନ୍ଦିର ତଳକୁ ଯିବା। ମନ୍ଦିର ତଳେ ଅଛି ମାଆଙ୍କ ମନ୍ଦିର। ଏଇଟା ହେଲା, ଏଇ ଯେଉଁ ଟୋଟା ଦେଖାଯାଉଛି, ଏଇଟା ମାଆଙ୍କ ମନ୍ଦିର ଅଛି। ଆଉ ତଳକୁ ଗଲା ପରେ ଭିଡ଼ିଓ ବନେଇବା, ମାଆଙ୍କ ମନ୍ଦିର ଦେଖେଇବା ଆପଣମାନଙ୍କୁ। ଏବେ ଭାଇ ସାମାନ ସବୁ ଲୋକାକୁ ଆଉ ମଦନା ଦେଇଥିଲୁ, ପୂଜାରୀଙ୍କୁ ଯାଉଛୁ ଆଣିବାକୁ ତାଙ୍କ ଘରଟି, କାହିଁକି ନା ଆଜି ମଙ୍ଗଳବାର, ସେ ପୂଜା କରିକି ଠାକୁରଙ୍କୁ ପଳେଇଛନ୍ତି। ଓମ୍ ଗାଡ଼ି ବୁଲା, ତାଙ୍କ ଘରଟିକି ଯାଉଛୁ, ତାଙ୍କୁ ନେଇକି ଆସିବୁ। ସେଠି ଆସିଲା ପରେ ପୂଜାରୀ ଠାକୁରଙ୍କୁ ଟିକେ ପୂଜା କରିବା ଆମର, ଆଉ ରୋଷେଇ କରିବା ପାଇଁ ରୋଷେଇ କରିବେ। ଆଉ
ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଥିଲୁ କୃଷ୍ଣପୁର ଗାଁରେ, ଯାହାକି ଆମ ନନାଙ୍କ ଘର, ଯିଏ ହରଚଣ୍ଡୀ ମାଆଙ୍କୁ ପୂଜା କରନ୍ତି, ତାଙ୍କ ଗାଁରେ ଆସି ପହଞ୍ଚି ଯାଇଥିଲୁ। ତ ଗାଁରେ ଆସି ପହଞ୍ଚିଲା ଭିତରେ ମୋତେ ଡାଉଟ୍ ଲାଗୁଥିଲା, ନନା ତାଙ୍କ ଘରେ ଥିବେ କି ଆଉ କୁଆଡ଼େ ଯାଇଥିବେ ପାଇଁ ଡାଉଟ୍ରେ ଥିଲି। ଯଦି ନଥିବେ ବହୁତ ବଡ଼ ରିସ୍କ ହେଇଯିବ ଆମ ପାଇଁ, ଆଉ କୁଆଡ଼େ ଯାଇଥିବେ ଯଦି ଆଉ ଖୋଜିବାଟା ବହୁତ ମୁସ୍କିଲ ହେଇଯିବ ଆଉ ୱେଟ୍ କରିବାକୁ ପଡ଼ିବ। ଯେହେତୁ ଏ ରୋଷେଇଟା ଯାଚଡ଼ା ରୋଷେଇ ଥିଲା, ଆଉ ପୂଜାରୀ ଜଣକ ରୋଷେଇ ନ କଲେ ଆଉ ପୂଜା ନ କଲେ ଆଉ ଭୋଜିର ମହତ୍ଵ କିଛି ରହିବନି, ସେଥିଲାଗି ନନା ନିହାତି ଆବଶ୍ୟକ ଥିଲା ଏ ଭୋଜିରେ। ତ ଏବେ ଆସି ମଉସାଙ୍କ ଘର ପାଖାପାଖି ଆସି ପହଞ୍ଚିଲା ପରେ ଜଣା ପଡ଼ିଲା କି ମଉସା ତାଙ୍କ ଘରେ ନାହାନ୍ତି, ଆଉ ବହୁତ ବଡ଼ ଟେନସନ୍ ହେଇଥିଲା ମାଇଣ୍ଡରେ, କୁଆଡ଼େ ଯାଇଥିବେ। ଆଉ ତାଙ୍କ ଘର ପାଖରେ ପଚାରିଲା ବେଳକୁ ସେ କହିଲେ କି ସେ ଗଙ୍ଗାପଡ଼ା ଗାଁରେ ଥିବେ, ଯେମିତି ହେଲେ ଡେଫିନେଟଲି ତମେ ଯାଅ ସେଠି, ଗଙ୍ଗାପଡ଼ାରେ ସେ ମଉସା ଜଣକ ମିଳିଯିବେ। ଆମେ ତାଙ୍କ ଘରୁ ବର୍ତ୍ତମାନ ବାହାରି ଯାଇଥିଲୁ ଗଙ୍ଗାପଡ଼ାକୁ।
ଭାଇ, ବର୍ତ୍ତମାନ ପାଇଁ ତାଙ୍କ ଗାଁରୁ ବାହାରକୁ ବାହାରି ଯାଇଛୁ, କାହିଁକି ନା ମଉସା ଯାହା ଡାଉଟ୍ କରୁଥିଲୁ ସେୟା ହେଲା, ମଉସା ନାହାନ୍ତି ଘରେ ଆଉ ସେ ଗଙ୍ଗାପଡ଼ା ଯାଇଛନ୍ତି। ଭାଇ, ଗଙ୍ଗାପଡ଼ା ଗାଁ ଭିତରେ ଏଣ୍ଟ୍ରି କଲୁ। ବାଁ ପଟୁ ଚାଲ, ବାଁ ପଟୁ ଚାଲ। ଓ ମୁଁ ଫାର୍ଷ୍ଟ ଟାଇମ୍ ଗାଁ ଭିତରକୁ ଆଉଛି, କୋଉ ପଟେ କ'ଣ ବାଟ ସେ ଜାଣିନି, ତ କହିବାକୁ ପଡୁଛି। ଆଉ ମଉସା ଏଇ ଗାଁ ଭିତରେ ଡେଫିନେଟଲି ଥିବେ ମୋତେ ଲାଗୁଛି, ଠାକୁରଙ୍କ ଦ୍ୱାରା ଥାଆନ୍ତୁ। ଆଉ ଯଦି କୁଆଡ଼େ ଯାଇଥିବେ ପାଇବୁନି, ଲାଷ୍ଟକୁ ୱେଟ୍ କରିବାକୁ ପଡ଼ିବ। ଫାଇନାଲି ମଉସା ମିଳିଲେ, ଏଠି ରୋଷେଇ କରୁଛନ୍ତି। କ'ଣ ଆମର ରୋଷେଇ କରିବି ନାହିଁ କେଜାଣି, ପଚାରେ। ମଉସା, ଆଉ ହରଚଣ୍ଡୀ ରୋଷେଇ କରିଥାନ୍ତେ ଗୋଟେ ଏଠି ରୋଷେଇ କରିଥାନ୍ତେ ଗୋଟେ ନେଇକି ମନ୍ଦିରଟି। ଆଉ ମୁଁ ଆକୁ ଦିଲୀପକୁ କହିଥିଲି ଆପଣଙ୍କୁ କହିବାକୁ। ତାହେଲେ କ'ଣ କରିବୁ ଆମେ? ଯାଇକି ଭାତ ବସେଇ ଦେଇଥିବୁ, ମାଛ ଡାଲମା କରିବୁ ଗୋଟେ। ଆଜ୍ଞା, ଭାତ ବସେଇଦେବୁ କି ଲେଟ୍? ଆପଣ ଆସନ୍ତୁ ଟିକେ ଶୀଘ୍ର ଆସନ୍ତୁ, ଠାକୁର ଟିକେ ପୂଜା କରିବେ।
ଟିକେ ଖେଚା ଦିଟା କାଟିକି ଯାଉଛି।
କେତେ ସମୟରେ ପହଞ୍ଚିବେ ତଥାପି?
ମୁଁ ଘଣ୍ଟାକରେ ପହଞ୍ଚିବି।
ଘଣ୍ଟାକରେ? ତାହେଲେ ଆସୁଛୁ ମଉସା।
ହଁ, ତମେ କରିଦେଇଥାଅ।
ଆଜ୍ଞା।
ମୁଁ ଗଲେ ପୂଜା କରିଦେବି।
ଆଉ ମୁଁ ଚିହ୍ନି ପାରିଲି ଏଠି ନହଳାରୁ।
ହଁ।
ଚନ୍ଦାଇର ଘର ପାଖର।
କଥା, ମୁଁ ଗଲେ ପୂଜା କରିଦେବି।
ଆଜ୍ଞା।
ପକେଇଦେବି।
ଆପଣ ଆସନ୍ତୁ।
ହଁ।
ଆଜି ଆଉ
ତମେ କରିଥବ, ମୁଁ ଯାଇ ପହଞ୍ଚିବି।
ଆଚ୍ଛା। ଆଉ ମଉସା ଜଣେ ଟିକେ ଖେଚେଡ଼ି ରୋଷେଇ କରିବେ, ତ ଲେଟ୍ ହେବ, ଆମେ ଯାଇକି ଭାତ ରୋଷେଇ କରିଦେବୁ ସେଠି, ମଉସା ଜଣ କହିଲେ। ଆଉ ଏବେ ଭାଇ ଆସିକି ହରଚଣ୍ଡୀଙ୍କ ମନ୍ଦିର ପାଖରେ ପହଞ୍ଚେଇକି ଆମେ ମନ୍ଦିର ଭିତରକୁ ଯାଉଛୁ ଚାଲି ଚାଲିକା। ଏ ବିଲ ରୋଡ଼ ହେଲା, କାଣ୍ଡିଆ, ଏରା ସବୁ କାଣ୍ଡିଆ, ଉପରେ ହେଲା ନଈବନ୍ଧ।
ଭାଇ, ବର୍ତ୍ତମାନ ପାଇଁ ଓମର ମୋର ବିଲ ପଟେ ଦେଇକି ଯାଉଛୁ, ମାନେ ମନ୍ଦିରକୁ, ମାନେ ସ୍ୱତନ୍ତ୍ର ରାସ୍ତା ନାହିଁ ମନ୍ଦିର ପାଇଁ, ସେଥିଲାଗି ଆମେ ଏଇ ହିଡ଼ ଦେଇକି ଯାଉଛୁ। ସମସ୍ତେ ଯାଉଛନ୍ତି, ଆମେ କ'ଣ ଯାଉଛୁ? ଓମ୍ ଦେଖନ୍ତୁ, ପୁରା ଆଗ ଅପେକ୍ଷା ଚେଞ୍ଜ ହେଇଗଲେ, କୋଉ ଭଳିଆ ଦେଖାଯାଉଛି। ଆଗରୁ ପୁରା ଜିମ୍ ପାଇଁ ହିରୋ ଭଳିଆ ଦେଖାଯାଉଥିଲା, ଏଇନା ବର୍ତ୍ତମାନ ପାଇଁ ସୁମୋ ପେହଲମାନ ଭଳିଆ ଦେଖାଯାଉଛି। କୁହନି କୁହନି ତା କଥା ଭାଇ।
ଭାଇ, ବର୍ତ୍ତମାନ ପାଇଁ ଆମେ ହରଚଣ୍ଡୀଙ୍କ ଏଇ ମନ୍ଦିର ପ୍ଲେସ୍ ଇଏ। ଆଉ ଏଠି ଭୀମ ଠିଆ ହେଇଛି ଆମ୍ବ ଗଛରେ, ପୁରା ହାତ ଦେଇ ପୁରା ଫଟୋ ଉଠିବା ପୋଜରେ ପୁରା ଠିଆ ହେଇଛି। ଇଏ ଆମ ବାମୁଣ ଓମ ବସିଛି, ବିଶ୍ୱ ତା ପଛପଟେ ଫୋନ କେଚୁଛି। ବିଶ୍ୱ ତ ଗର୍ଲଫ୍ରେଣ୍ଡ ଫୋନ କରିନି, ସେଥିପାଇଁ ଆଜି ଫ୍ରିରେ ଆସିକି ଫୋନ ଦେଖୁଛି। ଅମରେଶ ବାହୁବଳି, ଇଏ ହେଲା ମଦନା ରୋଷେଇଆ, ମାନେ ମୁହଁ ଧୋଇନି ବୋଧେ, ସେ ଚୁଲି ଧୂଆଁ ହଉଛି ସେଥିପାଇଁ। ଇଏ ଲୋକା ଆମର।
ତ ଏତେ ସମୟ ଅପେକ୍ଷା ପରେ ମଉସା ଆସି ପହଞ୍ଚିଛନ୍ତି ଠାକୁରଙ୍କ ପାଖରେ। ଏବେ ଭୋଗ କରିବା, ତାପରେ ଆମ ରୋଷେଇ କରିବା। ଏତେ ସମୟ ଆମ ପିଲା ଧରି ମାନେ ଚୁଲି ଲାଗୁଥିଲେ, ସେ ଚୁଲି ଜଳୁନଥିଲା କହିବାକୁ ଗଲେ। ଆଉ ଭାତ ଏପର୍ଯ୍ୟନ୍ତ କରିବେନି। ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟା ପରେ ମଉସା ଆସିଲେ। ଏପର୍ଯ୍ୟନ୍ତ ଦେଖନ୍ତୁ ପାଣି ଗରମ ହେବାନି। ମଉସା ଆସିଲା ପରେ ଯାହା କିଛି ହେଇପାରିବ। ଦେଖନ୍ତୁ, ଆମେ ଚାଉଳ ପକେଇ ଦେଇଛୁ, ଏପର୍ଯ୍ୟନ୍ତ ପାଣି କହିବାକୁ ଗଲେ ଠିକ୍ ସେ ଗରମ ହେଇନି। ଏଠି ଆମ ପିଲାମାନେ ସବୁ ମାନେ ରୋଷେଇ ପାଇଁ ପରିବା ଫରିବା ସବୁ କାଟାକାଟି କରି ପୁରା ରେଡ଼ି କରୁଛନ୍ତି। ତାପରେ ମଉସା ତ ଆସିଲେ, ଆମର କିଛି ଟେନସନ୍ ନାହିଁ। ଏଠି ନନା ରୋଷେଇ କଲା ଭିତରେ ମୁଁ ଆସି ହରିପୁରରେ ପତ୍ର ନେବାକୁ ପଳେଇ ଆସିଥିଲି। ଦେଖନ୍ତୁ, ପତ୍ର ମୋ ହାତରେ। ଏବେ ପତ୍ର ଧରି ଦୋକାନରୁ ବାହାରି ହେଇଛି। ପୁଣି ରୋଷେଇ ଯେଉଁଠି ହେଉଛି, ଆମେ ସେଠି ଯାଇକି ପହଞ୍ଚିବା। ତା ପୂର୍ବରୁ ଦେଖନ୍ତୁ, ରୋଡ଼ କ୍ରସ୍ କରିବାକୁ ପଡ଼ିବ, ସେଥିଲାଗି ମୁଁ ଏପଟ ସେପଟ ଦେଖିଥିଲି। ଆଉ ଦେଖନ୍ତୁ, ଗାଡ଼ି ମାନେ ଏତେ ପରିମାଣରେ ଆସୁଛି, ଏତେ ପରିମାଣ ନୁହଁ, କମ୍ ପରିମାଣରେ ଆସୁଛି। ମୁଁ ସେଥିପାଇଁ ମଜାରେ କହିଥିଲି ଅଧିକ ପରିମାଣରେ ଆସୁଛି। ଆଉ ପତ୍ର ଟିକେ ବିଞ୍ଚେଇ ଯାଏ, ବହୁତ ଜୋରେ ଝାଳ ବାହାରୁଛି ମଧ୍ୟରେ ନା, ସେଥିଲାଗି ପତ୍ର ଟିକେ ବିଞ୍ଚେଇଲେ। ବିଶ୍ୱାସ କରିବେନି, ମଉସାକୁ ଏଠି ମୁଁ ଲେଜେଣ୍ଡ କହିବି, କାହିଁକି ନା ଭାତ ମାନେ କରୁଥିଲେ, ମୁଁ ଗଲା ଭିତରେ ଭାତ କରୁଥିଲେ, ଆଇଲା ଭିତରେ ଦେଖନ୍ତୁ ଡାଲି ମାନେ ଅଧା ହେଇଗଲାଣି। ମାନେ ପୁରା ଅବିଶ୍ୱସନୀୟ କଥା। ଏଠି ପୁରା ଡାଲି ଦେଖନ୍ତୁ, ପୁରା ଫୁଟିକି ପୁରା ଜଳ ଜଳ ଦେଖାଯାଉଛି। ଆଖିକି ଦେଖୁନାହାନ୍ତି, ପୁରା ଜଳ ଜଳ ଦେଖାଯାଉଛି। ଆଉ କ'ଣ କହିବି, ପିଲାମାନେ ଦେଖୁନାହାନ୍ତି ଜଗିକି ରହିଛନ୍ତି, କାଳେ ମଉସା ଟେକି ନେଇଯିବେ କି। ଏତେ ମାନେ ଏତେ ଡାଉଟ୍ କଲେ କ'ଣ ହବ? ମଉସା ଦେଖନ୍ତୁ, ଏଇ ବୟସରେ କୁଆଡ଼େ ଦୌଡ଼ି ପାରିବେ? ଜମା ବି ଦୌଡ଼ି ପାରିବେନି। ଡାଲି ପୁରା ଘାଣ୍ଟି ଘୁଣ୍ଟି ପୁରା ଅଲଗା ପ୍ରକାର ବନେଇ ସାରିଲେଣି, ଦେଖୁନାହାନ୍ତି। ଓ ପୁରା ମସ୍ତ ଆକାରରେ ବନେଇଛନ୍ତି। ପିଲାମାନେ ପୁରା ରେଡି ହେଇକି ଅଛନ୍ତି, କାଳେ ନେଇଯିବେ କି।
ଏବେ ଆମର ଡାଲମା ଭାତ ପୁରା ସମ୍ପୂର୍ଣ୍ଣ ଭାବରେ ଆମର ସରିଯାଇଛି ରୋଷେଇ। ଆଉ ପୁପୁନ ଆମର ଏଠି ପାମ୍ପଡ଼ ଛାଣିବା ପାଇଁ ତେଲ ଫେଲ କରେଇରେ ରେଡି କରିଦେଇଛି। ବର୍ତ୍ତମାନ ଟାଇମ୍ ପୁରା ଟାଇମ୍ ଓଭର ହେଲାଣି, 2ଟା 2:30 ହେଲାଣି, କାମ ଶେଷ ହେଲାଣି। ପାମ୍ପଡ଼ ଛାଣିବା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ତିନି ତିନିଟା ପିଲା ପୁରା ଲାଗିଯାଇଛନ୍ତି ପାମ୍ପଡ଼ ଛାଣିବା। ଆଉ ଆମର ମଉସା ଜଣ ଏଠି ଠାକୁରଙ୍କ ପାଖରେ ଭୋଗ କରି ମା ଆମର। ଏଠି ଯେତେକ ସବୁ ଭୋଜି ହୁଏ, ଏଠି ମାନେ ସବୁଆଡୁ ଆସିକି ଏଠି ରୋଷେଇ କରନ୍ତି। ବଢିଆ, ସବୁଠୁ ବଢିଆ ପ୍ଲେସ୍ ହେଲା ଆମର ଏରିଆର ସବୁଠୁ ବେଷ୍ଟ ପ୍ଲେସ୍ ଏଇଟା। ଏବେ ମଉସା ଜଣଙ୍କ ଠାକୁରଙ୍କ ପାଖରେ ଭୋଗ କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ଏଠି ଆମର ଭାତ ମାଛ ଡାଲମା ରେଡି ହେଇଯାଇଛି, ମାଆଙ୍କ ପାଖରେ ଭୋଗ ହବ।
ମଉସା ଜଣଙ୍କ ଭୋଗ କରିସାରିଲା ପରେ ମୁଁ ଆସି ପହଞ୍ଚିଲି ଓମ, ବାପି, ପୁପୁନ ପାଖରେ, ଯିଏକି ୱାର୍ଲଡର ନମ୍ବର 1 ପାମ୍ପଡ଼ ଛଣାଳି। ଆଉ ତିନି ଜଣ ଲାଗିଲେ ବୋଧେ 10 ଜଣ ବି ଖାଇପାରିବେନି ସେତିକି ପାମ୍ପଡ଼ ଛାଣିବେ। ଦେଖନ୍ତୁ, ଇଏ ପୁରା ପାମ୍ପଡ଼ ଏମିତି ଛାଣୁଛନ୍ତି କି ନିଞ୍ଜା ଚକରି ଛାଣୁଛନ୍ତି। ଦେଖୁନାହାନ୍ତି, ଏ ବୋପାଲୋ, ତେଲ ଉଡେଇ ପଡୁଛି 3 କିଲୋମିଟର ଦୂରରେ। ଆଉ ଛାଡ଼, ଏଠୁ ଆମର ଏଇଟା ଲାଷ୍ଟ ପ୍ରୋସେସ୍, ଏଇଟା ସରିଲା ପରେ ଆମେ ଖାଇବା।
ଏବେ ଭାଇ ରୋଷେଇ ପୁରା କମ୍ପ୍ଲିଟ୍। ଖାଇବା ପିଇବା ସମସ୍ତେ କରିସାରିଲା ପରେ ସମସ୍ତେ ଗଲଣି ହେରି, ଆମେ 2 ଜଣ ପଛରେ ଅଛୁ। ଆଉ ଖାଇବା କିଛି ବଳିଛି, ବାଲ୍ଟିଏ ଭାତ ଆଉ ଏତିକି ଟିକନକୁ ଡାଲମା ବଳିଛି, ସେୟାକୁ ନେଇକି ଘରକୁ ଯାଉଛୁ। ଆଉ ତ କିଛି ବଳିଲାନି, ସମସ୍ତେ ଭଲରେ ଭଲରେ ଖାଇଲେ ଆଉ ମାନେ କହିଲେ କି ଭଲ ହେଇଛି ଖାଇବା। ଆଉ ମଉସା ଏମିତି ରୋଷେଇ କଲେ ଯେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ଭଲ ହେଇଛି ବୋଲି।
ଭାଇ, ଏତେ ସମୟ ପରିଶ୍ରମ କଲା ପରେ ମୋର ପରିଶ୍ରମ ଫଳ ମିଳିଛି। ପାଣି ବୋତଲଟା ମୋତେ ଗିଫ୍ଟରେ ମିଳିଛି, କାହିଁକିନା ମୁଁ ଏତେ ପରିଶ୍ରମ କରିଥିଲି ନା, ମୋତେ ସମସ୍ତେ ଖୁସି ହେଇକି ପାଣି ବୋତଲଟା ଗିଫ୍ଟ କରିଛନ୍ତି। ମୁଁ ଘରକୁ ନେବି, ଆକୁ ପାଣି ପିଇବି। ମନ୍ଦିର ଭିତରେ ସାମାନ ଥୋଇକି ଆସିଲା ପରେ ଦେଖନ୍ତୁ, ମୋ ପାଇଁ ବାହାରେ କିଏ କିଏ ମାନେ ୱେଟ୍ କରୁଛନ୍ତି। ମଦନା, ବିଶ୍ୱତୀ ଆଉ ଓମ୍। ଓମ୍ ତ ମୋ ସାଙ୍ଗରେ ଥିଲା। ଏଇ ମଦନାର ବିଶ୍ୱତୀର ମାନେ ମୁଁ ଭିଡ଼ିଓ ବନାଉଛି ଭିଡ଼ିଓ ରହିବା ପାଇଁ। ଦେଖନ୍ତୁ, ମାନେ ସେ ମାନେ ଡାକି ଡାକିକାର ମାନେ ପାଖାପାଖିରେ ପୁରା ରହୁଛନ୍ତି, କିନ୍ତୁ ଭିଡ଼ିଓରେ କେମିତି ରହିବେ, ସେଥିଲାଗି ପୁରା ଆସିକି କହୁଛନ୍ତି ତା ବିଷୟରେ କିଛି ଚର୍ଚ୍ଚା କରିବା ପାଇଁ। ସବୁ କାମ ସରିଲା ପରେ ଆମେ ତିନି ଜଣ ଡିସାଇଡ୍ କଲୁ, ଓ ମୁଁ ବିଶ୍ୱତୀ କି ନଈ ଗାଧେଇ ଯିବୁ। ବର୍ତ୍ତମାନ ପହଞ୍ଚିଯାଇଥିଲୁ ନଈରେ।
ଆଜି ପୁରା ଭୟଙ୍କର ଦିନଟା ପୁରା ଏନ୍ଜୟରେ କଟିଲା। ତାପରେ ଆମେ ଭାବିଥିଲୁ ଘରୁ ଗଲା ପରେ ମୁଁ କହିଲି ଦଣ୍ଡରେ ଯାଇ ଗାଧେଇବି, ସେଠି ଟ୍ୟାପରେ ଗାଧେଇବି, କିନ୍ତୁ ନଈରେ ଇଚ୍ଛା ଥିଲା ନଈରେ ଗାଧେଇବି ବୋଲି, ସେପଟେ ଘଣ୍ଟ ଥିଲା, ଭୟ ଲାଗିଲା ଗାଧେଇବୁ। ତାପରେ ଆମେ ଘରେ ସବୁ କାମ ସରିଲା ପରେ ଏଠି ଫୁଲପାଳ ଘାଟକୁ ଆସିଥିଲୁ ଗାଧେଇ। ଆଉ ବିଶ୍ୱତୀ, ଓମ ଆଉ ମୁଁ ଏକ ନମ୍ବର ପାଣି ଏଠି ପଡ଼ିଛି।